ଟମାଟୋ ସସ୍, ତରକାରୀ ମସଲା, ସ୍ୱାସ୍ଥ୍ୟକାରୀ ଘିଅ କି ମୁଖବିଳାସ ପାଇଁ ଜର୍ଦ୍ଦା, ଯାହାକୁ ଖାଇବେ ସିଏ ଭେଜାଲ। ବଟଲ ହେଉ କି ପଲିପ୍ୟାକ୍, ନାମୀ ବ୍ରାଣ୍ଡ ନାଁରେ କିଣିବା ବେଳେ କେଉଁଟା ଅସଲି କେଉଁଟା ନକଲି ଜାଣିବା ମୁସ୍କିଲ। ଗ୍ରାହକ ତ ଗ୍ରାହକ, ଖୋଦ୍ ଖୁଚୁରା ବ୍ୟବସାୟୀ ବି ଚିହ୍ନି ପାରୁନାହାନ୍ତି ଅରିଜିନାଲ କି ଡୁପ୍ଲିକେଟ୍। ଗଲା କିଛି ଦିନ ଭିତରେ କଟକ ଜଗତପୁର ଶିଳ୍ପାଞ୍ଚଳରେ ଯେତେ ସବୁ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତି କାରଖାନା ଠାବ ହେଲାଣି, ତାକୁ ନେଇ ଛାନିଆ ସାଧାରଣ ଜନତା। କହିବାକୁ ଗଲେ ସିଧାସଳଖ ଖାଉଟିଙ୍କ ସ୍ୱାସ୍ଥ୍ୟ ସହ ଚାଲିଛି ସାଂଘାତିକ ଖେଳ। କେମିତି ଗୋଟିଏ ପରେ ଗୋଟିଏ ଚିତ୍ର ଆପଣଙ୍କ ସାମ୍ନାରେ। ଶୁଦ୍ଧ ଘିଅ ବୋଲି ଯାହାକୁ ଭାବୁଛେ, ଦେଖନ୍ତୁ କେମିତି ମିଶୁଛି ପାମୋଲିନ ତେଲ। ଭଲ ହଳଦୀ ଗୁଣ୍ଡ କି ଲଙ୍କା ଗୁଣ୍ଡ ବୋଲି ଯାହାକୁ କିଣୁଛେ, ଦେଖନ୍ତୁ କେମିତି ସେଥିରେ ମିଶୁଛି ପୋକରା ଚାଉଳ ଗୁଣ୍ଡ ସାଙ୍ଗକୁ ହାନିକାରକ ରଙ୍ଗ। ଆଉ ସୁଆଦିଆ ସସ୍ରେ ତ ସିଧାସଳଖ ମିଶୁଛି ଅମୃତଭଣ୍ଡା ନହେଲେ କଖାରୁ ପେଷ୍ଟ। ସେମିତି ନକଲି ଜର୍ଦ୍ଦା ତିଆରି ହେଉଛି ଶୁଖିଲା ଅମୃତଭଣ୍ଡା ପତ୍ର ସାଙ୍ଗକୁ ସେଣ୍ଟରେ। ତେବେ ସବୁଠୁ ଅଧିକ ଭେଜାଲ ଜିନିଷ କୁଆଡ଼େ ପୂଜା ସାମଗ୍ରୀ ଦୋକାନରେ ମିଳୁଥିବା ଅଭିଯୋଗ। ଗଙ୍ଗାଜଳ, କର୍ପୂର, ଚୁଆ, ମହୁ ଓ ଘିଅ ଭଳି ସାମଗ୍ରୀ ଭିତରୁ ଯାହାକୁ ଛୁଇଁବେ ସିଏ ଭେଜାଲ। ଖୁଚୁରା ବ୍ୟବସାୟୀ ହୁଅନ୍ତୁ କି ସାଧାରଣ ଖାଉଟି, ସମସ୍ତେ ଟେନସନରେ।
ପଚାରୁଛୁ କିଣିବା ପୂର୍ବରୁ, ଏଇଟା ମାନେ ଅସଲି ତ? ଆମେ ଦୋକାନକୁ ଯାଉଛୁ, ଯେଉଁ ଜିନିଷ ମସଲା ହେଉ, ତେଲ ହେଉ ଆଣିବାକୁ, ତାର ତ ସବୁ ଡୁପ୍ଲିକେଟ୍ ବାହାରିଲାଣି। ଆମେ ଆଗରୁ ନିର୍ଭୟରେ କିଣୁଥିଲୁ, ଏବେ ଭୟ ଲାଗୁଛି। ଆଉ ପଇସା ଦେଇକି ଆମେ ରୋଗକୁ କିଣୁଛୁ।
ଗରାଖଙ୍କୁ ଦେବା ପାଇଁ ବି ଭୟ ଲାଗୁଛି, କାଳେ ଯଦି ଡୁପ୍ଲିକେଟ୍ ଆସିଯାଇଥିବ ଆମ ଭାଗ୍ୟରେ, ମାନେ ବହୁତ ଅସୁବିଧାରେ ପଡ଼ିଯିବୁ ଆମେ। ରୋଗ ତ ନିଶ୍ଚିତ କିଣୁଛନ୍ତି, ପିଲାମାନଙ୍କ ସ୍ୱାସ୍ଥ୍ୟ ଖରାପ ହେବ, ଦୁଇରେ ସମାଜର ସ୍ୱାସ୍ଥ୍ୟ ଖରାପ ହେଇଯିବ ୟା ଦ୍ୱାରା। ଆକୁ ନିହାତି ବନ୍ଦ କରିବା ଦରକାର।
ପୂଜା ଜିନିଷ ପ୍ରାୟ ସବୁ ଆସୁଛି, ଯେମିତି ଘିଅ କୁହନ୍ତୁ, ଚନ୍ଦନ କାଠ, ଇଏ ଏସବୁ ଭେରାଇଟି ସବୁ ପ୍ରକାର ଜିନିଷ, ମହୁ, ଗଙ୍ଗା ଜଳ, ଏସବୁ ଜିନିଷ ଆସୁଛି। ଲୋକ ଚାହୁଁଛନ୍ତି ଶସ୍ତା ବାଲା ଜିନିଷ ଚାହୁଁଛନ୍ତି, ଯାହା ପାଖରେ ପଇସା କମ୍ ଅଛି, ଇଏ ଅଛି, କମ୍ ଖର୍ଚ୍ଚରେ କାମ କରିବେ ବୋଲି ଚାହୁଁଛନ୍ତି। ସେଇ ହିସାବରେ ଡୁପ୍ଲିକେଟ୍ ଚାଲିଛି ମାର୍କେଟରେ, ସେଇ ହିସାବରେ ଡୁପ୍ଲିକେଟ୍ର ପ୍ରାଦୁର୍ଭାବ ଅଧିକା ଚାଲିଛି। ଆଉ
ବଜାରରେ ବେଫିକର ବିକ୍ରି ଚାଲିଛି ଭେଜାଲ ଖାଦ୍ୟ ସାମଗ୍ରୀ। ଟଙ୍କା ଦେଇ କିଣା ହେଉଛି ବିଷ। ଗଭୀର ହାନିକାରକ ଏସବୁ ଜିନିଷ ଖାଇଲେ କ'ଣ ହେବ ସ୍ୱାସ୍ଥ୍ୟର ଅବସ୍ଥା, ତାକୁ ନେଇ ଘାରିଲାଣି ଚିନ୍ତା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏସବୁ ସାମଗ୍ରୀ ଖାଦ୍ୟ ଆକାରରେ ସିଧାସଳଖ ଶରୀର ଭିତରକୁ ଯାଉଥିବାରୁ ଯକୃତ ଉପରେ ସାଂଘାତିକ ପ୍ରଭାବ ପକାଇବ। ଦରକାର ପଡ଼ିଲେ ଲିଭର କ୍ୟାନ୍ସରରେ ଲୋକେ ଆକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡ଼ିବାର ସମ୍ଭାବନା ଯଥେଷ୍ଟ। ତା ସହ ଏସବୁ ଅପମିଶ୍ରିତ ସାମଗ୍ରୀ ହଜମ ଶକ୍ତିକୁ ଦୁର୍ବଳ କରିବା ସହ ଗ୍ୟାସ୍ ଜନିତ ରୋଗ ମଧ୍ୟ ସୃଷ୍ଟି କରିପାରେ, ଯାହାଫଳରେ ହାର୍ଟ ଓ ଲିଭର ଅକାମୀ ହେବା ସହ ମାରାତ୍ମକ କର୍କଟ ରୋଗ ସୃଷ୍ଟି କରିବ। ତେଣୁ ପ୍ରାଥମିକ ସ୍ତରରୁ ଏହାକୁ ରୋକାଯିବା ଦରକାର।
ଲଗାତାର ଜଣେ ଲୋକ ଏଇ ଯେଉଁ ଭେଜାଲ ଜିନିଷ ଖାଇଲା, ନିଶ୍ଚିନ୍ତ ଭାବରେ ଆର ଶରୀରର ବିଭିନ୍ନ ଯେଉଁ ସିଷ୍ଟମ୍ ଅଛି ଆମ ଶରୀରର, ତା ଉପରେ ନିଶ୍ଚିତ ମେନଲି ଆମର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ସିଷ୍ଟମ୍, ଯେଉଁଟାକି ଆମର ଖାଦ୍ୟ ମାନେ ଯେଉଁଟା ଡାଇଜେସନ୍ ପ୍ରୋସେସ୍, ଏବଂ ଲିଭର ଯେଉଁଟାକି ଡାଇଜେସନ୍ର ମେନ୍ ଅର୍ଗାନ୍, ସେଇଟା ଆଫେକ୍ଟ ହେବାର ବହୁତ ଚାନ୍ସ ଅଛି।
ରାଜ୍ୟର ଅନ୍ୟ ସ୍ଥାନମାନଙ୍କ କଥା ଛାଡ଼ନ୍ତୁ, ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ ମାଲଗୋଦାମ ଅଞ୍ଚଳ ସମେତ ଜଗତପୁର ଶିଳ୍ପାଞ୍ଚଳରୁ ଗତ 2 ମାସରେ 15ଟି ଖାଦ୍ୟ ଅପମିଶ୍ରିତ କାରଖାନା ଠାବ ହେବା ସହ 16 ଜଣଙ୍କୁ ଗିରଫ କରାଗଲାଣି। କଟକରୁ ପ୍ରଭାତ ବିଷୋୟୀ, ଦେବାଶିଷ ମହାନ୍ତି ଓ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।